ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ 108 ହନୁମାନ ଚାଳିଶା ନାମଯଜ୍ଞ କମିଟି ପକ୍ଷରୁ 2 ଦିନ ବ୍ୟାପୀ ଶ୍ରୀ ଶ୍ରୀ ହନୁମାନ ଚାଳିଶା ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାତଃକାଳରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ହନୁମାନଜୀଙ୍କର ଷୋଡ଼ଶ ଉପଚାର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ସକାଳଠାରୁ ପୂଜା ହୋମ କାର୍ଯ୍ୟ ଆରମ୍ଭ ହେବା ସହିତ ଅପରାହ୍ନରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସମାପନ ଦିବସରେ ସକାଳୁ ହନୁମାନଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ଓ ଅଖଣ୍ଡ ହନୁମାନ ଚାଳିଶା ପାରାୟଣ ସହିତ ପୂର୍ଣ୍ଣାହୁତି ଯଜ୍ଞ ଓ ସନ୍ଧ୍ୟାରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରୋହିତମାନଙ୍କ ଦ୍ୱାରା ହୋମଯଜ୍ଞ ସମ୍ପନ୍ନ କରାଯାଇଥିଲା।
ରାମ ଲକ୍ଷ୍ମଣ ସୀତା ମନ ବସିଆ।
ମାର ପାଧାରେ ଦେହ ଦିଖାବା ବିକଟ ରୂପ ଧରି ଲଙ୍କା ଜରାବା।
ଭୀମ ରୂପ ଧରି ଅସୁର ସବାରେ, ରାମ ସଂହାରେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ ବଦନ ତୁମର ଯଶ ଗାଏ, ଅସ କହି ଶ୍ରୀପତି କଣ୍ଠ ଲଗାଏ। ସନକାଦିକ ବ୍ରହ୍ମାଦି ମୁନୀସ, ନାରଦ ସାରଦ ସହିତ ଅଧୀଶ।
ମଧ୍ୟାହ୍ନରେ ଆୟୋଜିତ ସାମୂହିକ ପ୍ରସାଦ ସେବନରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ଏହି 2 ଦିନିଆ ନାମଯଜ୍ଞ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଶ୍ରୀ ହନୁମାନ ଭଗବାନଙ୍କ ଆଶିଷ ଲାଭ କରିଥିବା ବେଳେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅତି ନିଷ୍ଠାର ସହିତ ଏଠାରେ ଆୟୋଜିତ ହୋଇ ଆସୁଥିବା 108 ହନୁମାନ ଚାଳିଶା ନାମଯଜ୍ଞ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ହନୁମାନ ଚାଳିଶା ଏଇଟା ନୂଆ ନୁହେଁ, 15 ବର୍ଷ ଧରି ଚାଲିଲା। 2009ରେ ଆମେ ଆରମ୍ଭ କରିଥିଲୁ ଛୋଟ ଅନୁଷ୍ଠାନଟେ, ସେ ଆଜି ଏଇ ବଡ଼ ଅନୁଷ୍ଠାନରେ ପହଞ୍ଚି। ଆଭିମୁଖ୍ୟ ଯେଉଁଟା ଆପଣ କହିଲେ, ଆଭିମୁଖ୍ୟ ଆମର କିଛି ନାହିଁ। ଆମେ ଚାହୁଁଛୁ ଯେମିତି ଗୋଟେ ଲୋକଙ୍କ ଭିତରେ ଧର୍ମ ଜାଗରତ କରିବା ପାଇଁ, ଧର୍ମ ଜାଗରଣ ଜାଗ୍ରତ କରିବା ପାଇଁ। ଏବଂ କଥା ହେଉଛି ଯେ ହନୁମାନ କଳିଯୁଗରେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତେଣୁ ସେଇ ପ୍ରତ୍ୟକ୍ଷ ଦେବତାଙ୍କୁ ଯେଉଁମାନେ ଆରାଧନା କରିବେ, ସେମାନେ ନିଶ୍ଚୟ ଫଳ ପାଇବେ। ଏଇଠି ମଧ୍ୟ ଏଇ ଅନୁଷ୍ଠାନରେ ଆମେ ଦେଖିଲୁଣି ବହୁତ ରୋଗୀ ମାନସିକ ରଖିକିରି ମଧ୍ୟ ବଡ଼ ବଡ଼ ଅସାଧ୍ୟ ରୋଗରୁ ମଧ୍ୟ ସେମାନେ ଭଲ ହେଇଛନ୍ତି। ତେଣୁ ହନୁମାନ ନିଶ୍ଚୟ ପ୍ରତ୍ୟକ୍ଷ ଦେବତା, ପ୍ରଭୁ ଶ୍ରୀରାମଙ୍କ ଭକ୍ତ। ତେଣୁ ଆମେ ସମସ୍ତେ ସେଇ ଭଗବାନଙ୍କୁ ଆରାଧନା କରୁଛୁ ଏବଂ ସମସ୍ତଙ୍କୁ ଅନୁପ୍ରାଣିତ କରୁଛୁ, ସେ ଭଗବାନଙ୍କ ସହିତ ଯୋଡ଼ି ହେଇଯାଆନ୍ତୁ, ଶରଣ ପଶନ୍ତୁ ଏବଂ ଯାହାଫଳରେ କି ଇଏ ଦେଶରୁ ଦୁଃଖ ଦାରିଦ୍ର୍ୟ ଏବଂ ଯେଉଁ ରୋଗ କ୍ଲେଶ ଏ କେମିତି ଦୂର ହେବ, ସେଇଥିପାଇଁ ଆମର ହେଉଛି ପ୍ରୟାସ। ଆମର ଅନ୍ୟ ପ୍ରୟାସ କିଛି ନାହିଁ, କେବଳ ଲୋକଙ୍କ ହିତ ପାଇଁ, ଲୋକଙ୍କ ଭଲ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ଆମେ ଦୀର୍ଘ 15 ବର୍ଷ ହେଲା ଏ ପ୍ରୟାସ କରିଚାଲିଛୁ ଏବଂ ଏଇଟା ମଧ୍ୟ ଚାଲୁ ରହିବ।
ବିଶ୍ୱର ମଙ୍ଗଳ ପାଇଁ, ବାଲେଶ୍ୱରବାସୀଙ୍କର ମଙ୍ଗଳ ପାଇଁ ଏ ବହୁତ ଛୋଟ ଆକାରରେ 2009ରେ ଆରମ୍ଭ ହେଇଥିଲା ପରମିଟ୍ ଫିଲ୍ଡରେ। ତାପରେ ଗାନ୍ଧୀ ସ୍ମୃତି ଭବନରେ ହେଉଛି ଆଜି ପର୍ଯ୍ୟନ୍ତ। କଳସ ଶୋଭାଯାତ୍ରା ହୁଏ, 108 କଳସ ଶୋଭାଯାତ୍ରା ହୁଏ ମହିଳାମାନଙ୍କର। ତାପରେ ତା ପରଦିନ ହନୁମାନ ଚାଳିଶା ପୁରା 108 ଅଖଣ୍ଡ ହନୁମାନ ଚାଳିଶା ହୁଏ, ହୋମ ଯଜ୍ଞ ହୁଏ, ସନ୍ଧ୍ୟାବେଳେ ସୁନ୍ଦରକାଣ୍ଡ ହୁଏ, ତାପରେ ପୂର୍ଣ୍ଣାହୁତି ହେଇ ବିସର୍ଜନ ହୁଏ।
ଜିଲ୍ଲା ହନୁମାନ ଚାଳିଶା କମିଟିର ଆବାହକ ଅନ୍ତର୍ଯାମୀ ପ୍ରଧାନ, ଅଭୟ ଦାସ, ଅନିଲ ଦାସ, ରାମକୃଷ୍ଣ ବେହେରା, ରବୀନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାବୁଲି, ପ୍ରଦୀପ, ଗୌର, ମଣ୍ଟୁ, ମନୁ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା।
ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।